ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। କେନ୍ଦ୍ର ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ରନ୍ଧନ ଗ୍ୟାସ୍, ଖାଇବା ତେଲ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶଛୁଆଁ ମୂଲ୍ୟବୃଦ୍ଧି ପ୍ରତିବାଦରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ବିଜୁ ମହିଳା ଜନତା ଦଳ ପକ୍ଷରୁ ଗଣଧାରଣା ଓ ପ୍ରତିବାଦ ସଭା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସୋମବାର ଅନୁଷ୍ଠିତ ହୋଇଯାଇଛି। ବିଜୁ ମହିଳା ଜନତା ଦଳ ଟାଉନ ସଭାପତି ମୀନା ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ ଦାସ ସଭାପତିତ୍ୱ କରିବା ସହିତ କେନ୍ଦ୍ର ସରକାରଙ୍କ ଜନମାରଣା ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଦରଦାମ ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ବିଫଳ ହୋଇଥିବା ବେଳେ ଆଗାମୀ ଦିନରେ ସବୁ ମହଲରୁ ପ୍ରତିବାଦର ସ୍ୱର ଉତ୍ତୋଳନ ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଆଜି ଯେଉଁ ଅହେତୁକ ଭାବରେ ପ୍ରତ୍ୟେକ ସାମଗ୍ରୀର ରେଟ୍ ବଢ଼ି ଚାଲିଛି, ଆପଣ ଇନ୍ଧନ ଗ୍ୟାସ୍ କଥା କୁହନ୍ତୁ, ଡାଲି କଥା କୁହନ୍ତୁ, ଖାଇବା ତେଲ କଥା କୁହନ୍ତୁ ଏବଂ ପେଟ୍ରୋଲିୟମ ପ୍ରଡ଼କ୍ଟ କଥା କୁହନ୍ତୁ, ସବୁର ରେଟ୍ ଅହେତୁକ ଭାବେ ବଢ଼ିଛି। ଆଜି ବିଶେଷ କରି ମହିଳାମାନେ ଯେଉଁମାନେ ଆର୍ଥିକ ବୋଝ ନେଇପାରୁନାହାନ୍ତି, କୋଭିଡ଼ ମହାମାରୀ ସମୟରେ ବିଭିନ୍ନ ଲୋକଙ୍କର ଚାକିରି ଚାଲିଯାଇଛି, ଲୋକଙ୍କର ଇନକମ୍ କମିଯାଇଛି, କିନ୍ତୁ କେନ୍ଦ୍ର ସରକାରର ବିଭିନ୍ନ ପଲିସି ଫେଲୁଅର୍ ପାଇଁ ଆଜି କୌଣସି ପ୍ରାୟ ରେଟ୍ ଉପରେ ତାଙ୍କର ନିୟନ୍ତ୍ରଣ ନାହିଁ। ଆଜି ବିଜୁ ମହିଳା ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆମେ ଗୋଟେ ମେମୋରାଣ୍ଡମ୍ ଜିଲ୍ଲାପାଳଙ୍କ ଜରିଆରେ ମହାମୟ ଗଭର୍ଣ୍ଣର ମହୋଦୟଙ୍କ ପାଖକୁ ଆମେ ପଠାଇବୁ। ସେ କେନ୍ଦ୍ର ସରକାରଙ୍କୁ ପଠାଇବେ ଏବଂ ନିବେଦନ ରଖିବେ ଯେ ଖଟିକିଆ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ରାଷ୍ଟ୍ରପତି ପାଖକୁ ପଠାଇବୁ ଆମେ। ତ ସେ ପଠାଇଲା ପରେ ଯଦି କେନ୍ଦ୍ର ସରକାର ତାଙ୍କର କିଛି ହୃଦୟ ଥାଏ, ତାହେଲେ ଆଜି ଗରିବ ଖଟିକିଆଙ୍କ ପାଇଁ ନିଶ୍ଚିତ ଭାବରେ ସେ ଭଲ ପଲିସି ଆଣିବେ ଏବଂ ରେଟ୍ ମଧ୍ୟ ଏସେନ୍ସିଆଲ କମୋଡିଟିଜର କମେଇବେ।
ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ଯୋଗଦେଇ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ କଡ଼ା ସମାଲୋଚନା କରିଥିଲେ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦରଦାମ ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାରଙ୍କ ବିଫଳତା ଯୋଗୁଁ ସମ୍ପ୍ରତି ଜନସାଧାରଣଙ୍କ ଜୀବନଧାରଣର ମାନ ହ୍ରାସ ପାଇବାରେ ଲାଗିଛି ବୋଲି ଶ୍ରୀ ଜେନା ଆରୋପ କରିଥିଲେ। କେନ୍ଦ୍ର ସରକାରଙ୍କ ଜନମାରଣା ନୀତି ବିରୋଧରେ କେବଳ ବାଲେଶ୍ୱର କି ଓଡ଼ିଶା ନୁହେଁ, ବରଂ ସମଗ୍ର ଦେଶବାସୀ ଆଗାମୀ ଦିନରେ ଉଚିତ ଜବାବ ଦେବେ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଦେଖନ୍ତୁ, ଆଜି ବିଜୁ ଜନତା ଦଳ, ବିଶେଷ କରି ମହିଳା ଶାଖା ତରଫରୁ ସମଗ୍ର ଓଡ଼ିଶାରେ ପ୍ରତିବାଦ ସଭା। ଆଜି ବିଜୁ ଜନତା ଦଳ ବାଧ୍ୟ ହେଲା ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଏଥିପାଇଁ ବାଧ୍ୟ ହେଲା ରାଜରାସ୍ତାକୁ ଓହ୍ଲାଇବା ପାଇଁ ଯେ ପରିସ୍ଥିତି ଅତ୍ୟନ୍ତ ସଙ୍ଗୀନ ଅବସ୍ଥାରେ ଆସି ପହଞ୍ଚିଛି। ଯେଉଁ କଥା ଆପଣ ପଚାରୁଛନ୍ତି, ଯେଉଁ ଡିଜେଲ ଆଉ ପେଟ୍ରୋଲ ଦାମ ପାଖାପାଖି 115 ଟଙ୍କା ଆସି ପହଞ୍ଚିଲାଣି। ଏଥିରେ 35 ଟଙ୍କା ପାଖାପାଖି ଭାରତ ସରକାର ଟିକସ ନେଇଯାଉଛନ୍ତି। ଆପଣ ପାର୍ଶ୍ୱବର୍ତ୍ତୀ ଦେଶମାନଙ୍କୁ ଯାଆନ୍ତୁ, ପାକିସ୍ତାନକୁ ଯାଆନ୍ତୁ, ଆଫଗାନିସ୍ତାନକୁ ଯାଆନ୍ତୁ, ନେପାଳ ଯାଆନ୍ତୁ, ଭୁଟାନ ଯାଆନ୍ତୁ, ସେଠି ଏହାର ଅଧା ରେଟ୍ରେ ତେଲ ମିଳୁଛି, 50 ଟଙ୍କା, 60 ଟଙ୍କାରେ ତେଲ ମିଳୁଛି। କିନ୍ତୁ ଭାରତ ସରକାରଙ୍କର ଏ ଯେଉଁ ଟିକସର ବୋଝ ଏତେ ମାତ୍ରାରେ ପଡ଼ୁଛି, ଯେଉଁଥିପାଇଁ କି ଆମମାନଙ୍କର ଅବସ୍ଥା, ଦେଶବାସୀଙ୍କର ଅବସ୍ଥା ଏହା। ଆଜି ଆମେ ଭାରତ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଟିକସ ହାର କମାନ୍ତୁ, ଲୋକମାନଙ୍କ ଜୀବନଯାତ୍ରାରେ ଗୋଟେ ଏକ କମ୍ଫର୍ଟ ଆସୁ, ଲୋକ ଠିକ୍ ଭଳି ଭାବରେ ଜୀବନଯାପନ କରନ୍ତୁ, ଯାହାଫଳରେ କି ଏଭଳି ଏକ ଯେଉଁ ଆମେ ଏଜିଟେସନ କରୁଛୁ ତାର ଗୋଟେ ସୁଫଳ ନିଶ୍ଚିତ ଭାବରେ ମିଳିବ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ଜିଲ୍ଲା ଉପସଭାପତି ଗୌରୀ କୁମାର ରାଉତ, ରାଜ୍ୟ ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ବରିଷ୍ଠ ବିଜେଡି ନେତା ରଞ୍ଜନ ବାଗ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ରାଜ୍ୟ ମହିଳା ଉପସଭାପତି ଉମିଲତା ଦାସ, ବିଜେଡି ଟାଉନ ସଭାପତି ସନତ ଦାସ, ବରିଷ୍ଠ ବିଜେଡି ନେତ୍ରୀ ଶ୍ରଦ୍ଧାଞ୍ଜଳି ରାୟ, ରାଜଲକ୍ଷ୍ମୀ ଚାଟାର୍ଜୀ, ସୁଷମା ବେହେରା, ବିଳାସିନୀ ବେହେରା, ନିତ୍ୟାନନ୍ଦ ପାତ୍ର, ବୀଣାପାଣି ମିଶ୍ର, ରୋଜି ପଟ୍ଟନାୟକ ପ୍ରମୁଖ ଏଥିରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ବିରୋଧରେ ବର୍ଷିଥିଲେ। ଦରଦାମ ବୃଦ୍ଧିର ପ୍ରତୀକ ଭାବେ ପ୍ରତିବାଦ ସଭା ସମ୍ମୁଖରେ ରନ୍ଧନ ଗ୍ୟାସ୍ ଟାଙ୍କି ରଖାଯାଇଥିବା ଦେଖିବାକୁ ମିଳିଥିଲା। ଶେଷରେ ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପ୍ରତିବାଦ ସଭାସ୍ଥଳରୁ ଏକ ପ୍ରତିନିଧି ଦଳ ଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲା। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ବାଲେଶ୍ୱର ପୌରପାଳିକାର ସମସ୍ତ ପୂର୍ବତନ କାଉନସିଲର, ୱାର୍ଡ ସଭାପତିଙ୍କ ସମେତ ବିଜେଡିର ବହୁ ମହିଳା କର୍ମୀ ଯୋଗ ଦେଇଥିଲେ।
ଆଜି ଏଇ ଯେଉଁ ଦରଦାମ ବୃଦ୍ଧିକୁ ନେଇକି ଆଜି ବିଜୁ ମହିଳା ଜନତା ଦଳ ତରଫରୁ ସାରା ଓଡ଼ିଶାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ, କାହିଁକି ନା ଆମକୁ ନ୍ୟାୟ ଦରକାର। ଏଇ ଅପାରଗତା କେନ୍ଦ୍ର ସରକାର ବିରୁଦ୍ଧରେ ଆମେ ଲଢ଼େଇ, ଯାହାକି ଏଇ ବାରମ୍ବାର ଗ୍ୟାସ୍ ଦର ବଢ଼ୁଛି, ଜାଳେଣୀ ଗ୍ୟାସ୍ ଦର ବଢ଼ୁଛି, ପେଟ୍ରୋଲ ଗ୍ୟାସ୍ ଦର ବଢ଼ୁଛି ଏବଂ ଡାଲି କତୁରୁ, ପିଆଜ କତୁରୁ, ଆଳୁ କତୁରୁ ସବୁ ଜିନିଷର ଦରଦାମ ବୃଦ୍ଧିକି ନେଇକି ଜନସାଧାରଣ ଅସନ୍ତୁଷ୍ଟ ହେଇ ପଡ଼ିଛନ୍ତି।
ଆପଣ ଦେଖନ୍ତୁ, ଯେତେବେଳେ ହେଉଛି ମୋଦି ସରକାର, ଯେତେବେଳେ ସରକାର ଆରମ୍ଭ ହେଲା, ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେ କହିଲେ "ଆଚ୍ଛା ଦିନ ଆଏଗା।" ଏ କି ଆଚ୍ଛା ଦିନ? ଏଇଟା ହେଉଛି ଯେ କି ଡେଲି ଡେଲି ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ସେ କହିଥିଲେ ଗ୍ୟାସ୍ ସିଲିଣ୍ଡର ଉଜ୍ଜଳା ଯୋଜନାରେ ଆମେ ମହିଳାମାନଙ୍କୁ ମାଗଣାରେ ଦେବୁ। ଆଜି ସିଲିଣ୍ଡର ରେଟ୍ ହେଉଛି 1000 ଟଙ୍କା ହେଲାଣି। ପରିବା, ତେଲ, ଡାଲି ସବୁ ରେଟ୍ ଆକାଶ ଛୁଆଁ ଦର ହେଲାଣି। କରୋନା ଟାଇମ୍ରେ ଲୋକ ଯେଉଁ ଅବସ୍ଥାରେ ଥିଲେ, କରୋନା ଟାଇମ୍ରେ ଲୋକଙ୍କ ଜୀବନ ଜୀବିକା ଉପରେ ଯେଉଁ ମାଡ଼ ହେଇଥିଲା, ଇଏ ହେଉଛି ଆହୁରି ତାଙ୍କ ପେଟକୁ ଲାତ ମରା ହେଇଛି, ଯେଉଁଥିପାଇଁ ସାଧାରଣ ଲୋକଟି ବି ପଖାଳ ପିଆଜ ସେ ଖାଇକି ବଞ୍ଚିବା ସ୍ଥଳେ ଆଜି ସେଥିରୁ ବି ମଧ୍ୟ ବଞ୍ଚିତ ହେଇଛି। ତେଣୁ ଆମେ ଜବାବ ମାଗୁଛୁ, ପ୍ରଧାନମନ୍ତ୍ରୀଙ୍କୁ ଜବାବ ମାଗୁଛୁ, ଏ ଯେଉଁ ଦରଦାମ ବୃଦ୍ଧି ହେଉଛି, ଆଚ୍ଛା ଦିନ କୁଆଡ଼େ ଗଲା?
ଆପଣମାନେ ଦେଖିଥିବେ, କେନ୍ଦ୍ରରେ ଯେତେବେଳେ 2014 ମସିହାରେ ଯେତେବେଳେ କେନ୍ଦ୍ର ସରକାର ଆସିବା ପାଇଁ ଯେତେବେଳେ ଇଲେକ୍ସନ ହେଉଥିଲା, ତାଙ୍କର ଗୋଟେ ନାରା ଥିଲା ଯେ "अच्छे दिन आएंगे, बहुत हुआ महंगाई की मार, अब की बार ମୋଦି ସରକାର।" ଆମର ଗୋଟେ ପ୍ରଶ୍ନ ଯେ କୋଉଠି ଗଲା ସେ ନାରା? କୋଉଠି ଗଲା ସେ ନାରା? କୋଉଠି ଗଲା ସେ ଯୋଉ ଦେଇଥିଲେ, ସମସ୍ତଙ୍କୁ ବିଶ୍ୱାସ ଦେଇଥିଲେ ଗୋଟେ अच्छे दिन ଆସିବା ପାଇଁ? କ'ଣ ଏଇଟା अच्छे दिन? ଆମର କ୍ୱେଶ୍ଚନ, କ'ଣ ଏଇଟା अच्छे दिन? ପେଟ୍ରୋଲ ଦର ଆସିକି 110, ଡିଜେଲ ଆସିକି 106। ଆପଣ ଦେଖନ୍ତୁ, ଗ୍ୟାସ୍ ସିଲିଣ୍ଡର ରେଟ୍ ହେଲାଣି 1000 ଟଙ୍କା। କେମିତି ମା ଭଉଣୀମାନେ ଚଳିବେ? ଇଏ ସିଧାସଳଖ ମା ଭଉଣୀମାନଙ୍କର ହାଣ୍ଡିଶାଳ ଉପରେ ଇଫେକ୍ଟ ପକାଉଛି। ତେଣୁକରି ଆମର ଏ ବିରୋଧ ଆଜି କେନ୍ଦ୍ର ସରକାର ବିରୁଦ୍ଧରେ ହେଉଛି। ଆମ ଏ ବିରୋଧ ଆଜି ଆମେ ଆରମ୍ଭ କରୁଛୁ। ଯଦି କୌଣସି ପ୍ରକାର କିଛି ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବି ପଛେଇବୁ ନାହିଁ।
କେନ୍ଦ୍ର ସରକାରଙ୍କର ତ୍ରୁଟିପୂର୍ଣ୍ଣ ଅର୍ଥନୈତିକ ପରିଚାଳନା ପାଇଁ ଆଜି ଓଡ଼ିଶାର ଲକ୍ଷ ଲକ୍ଷ ପରିବାର ଏବଂ କୋଟି କୋଟି ଆମେ ମା ଭଉଣୀମାନେ ଯେଉଁ ମହଙ୍ଗା ମାଡ଼ର ଯନ୍ତ୍ରଣା ଭୋଗୁଛୁ। ତେଣୁ ସରକାର ତ, କେନ୍ଦ୍ର ସରକାର ତ କିଛି କରୁନାହାନ୍ତି। ତେଣୁ ଆମେମାନେ ଆଜି ରାଜରାସ୍ତାକୁ ଧାରଣା ଦେଇଛୁ ଏଇ ଯେଉଁ ଦର ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ। କାଲି ଆମେ ଦିଲ୍ଲୀରେ ଯାଇକି ବ୍ୟକ୍ତିଗତ ଭାବରେ ପହଞ୍ଚିବୁ। ଦର ବୃଦ୍ଧି ଯଦି ନିୟନ୍ତ୍ରଣ ନ ହୁଏ, ତାହେଲେ ଆମେ ଆଗକୁ ବଢ଼ି ସମସ୍ତେ ଯାଇ ଦିଲ୍ଲୀରେ ପହଞ୍ଚିବୁ।
ଦେଖନ୍ତୁ, ସାରା ଭାରତବର୍ଷରେ ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ର ଦର ଅହେତୁକ ମାତ୍ରାରେ ବୃଦ୍ଧି ପାଇଛି, ଗତକାଲି ମଧ୍ୟ ଆପଣ ଦେଖିବେ ପୁଣି ଆହୁରି ପେଟ୍ରୋଲ ଡିଜେଲ ରେଟ୍ର ବଢ଼ିଛି। ତା ବିପକ୍ଷରେ ଆଜି ସଦର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ବିଜୁ ମହିଳା ଜନତା ଦଳ ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମାଆମାନେ ସିଲିଣ୍ଡର ନେଇ ଆସିଛନ୍ତି, ଯିଏକି ଘରରେ ଯେଉଁ ମାଆମାନେ ଆଜି ରୋଷେଇ କରୁଛନ୍ତି, ରୋଷେଇ କରିପାରୁନାହାନ୍ତି। ଯେଉଁ କଥା ମାନ୍ୟବର ମୁଖ୍ୟ ନବୀ, ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଯେ "अच्छा दिन आएगा", ଆଜି अच्छा दिन ଆସିନି। ଆଜି ଘରରେ ମାଆମାନେ ରୋଷେଇ କରିପାରୁନାହାନ୍ତି। ଉଜ୍ଜଳା ଗ୍ୟାସ୍ ମାଧ୍ୟମରେ ଯେଉଁ କହୁଥିଲେ ସମସ୍ତଙ୍କୁ ଫ୍ରିରେ ଗ୍ୟାସ୍ ମିଳିବ, ଆଜି ଫ୍ରିରେ ଗ୍ୟାସ୍ ମିଳୁନି। ଆଜି ମାଆମାନଙ୍କଠୁ ମଧ୍ୟ ସେ ଶୋଷଣ ଆରମ୍ଭ କରିଛନ୍ତି। ଏ ଶୋଷଣ ବିରୁଦ୍ଧରେ ଆଜି ଆମମାନେ ଏଠି ଧାରଣାରେ ବସିଛୁ। ଶୋଷଣକୁ ବନ୍ଦ କରୁ ମାନ୍ୟବର ମୋଦି ସରକାର।
ସେହିପରି ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ନେତୃତ୍ୱରେ ବିଜୁ ମହିଳା ଜନତା ଦଳର ସଦସ୍ୟମାନେ ରେମୁଣା ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ରାଜ୍ୟ ନେତୃମଣ୍ଡଳୀଙ୍କ ନିଷ୍ପତ୍ତି କ୍ରମେ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦରବୃଦ୍ଧିକୁ ନେଇ ବିରୋଧ ପ୍ରଦର୍ଶନ ହେଉଥିବା ବେଳେ ରେମୁଣା ନିର୍ବାଚନ ମଣ୍ଡଳୀରେ ଅନୁରୂପ ଭାବେ କର୍ମୀମାନେ ଧାରଣାରେ ବସି ପ୍ରତିବାଦ ଜଣାଇଥିବା ଶ୍ରୀ ପରିଡ଼ା ସୂଚନା ଦେଇଥିଲେ। ପରେ ବିଧାୟକଙ୍କ ସହ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଯେଉଁଭଳି ଭାବରେ ଦରଦାମ ଉପରେ କେନ୍ଦ୍ର ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ, ତାର ପ୍ରତିବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଓଡ଼ିଶାର 4.5 କୋଟି ଜନତାଙ୍କ ସ୍ୱାର୍ଥକୁ ଦେଖି ସାରା ରାଜ୍ୟରେ ସବୁ ନିର୍ବାଚନ ମଣ୍ଡଳୀ ପ୍ରତିବାଦ ସଭା ଏବଂ ଆପଣଙ୍କର ଧାରଣା ସହିତ ପ୍ରତିବାଦ ସଭା ମହିଳା ମୋର୍ଚ୍ଚା ତରଫରୁ କରାଯାଉଛି। ରେମୁଣା ନିର୍ବାଚନ ମଣ୍ଡଳୀର ମହିଳା ବିଜୁ ଜନତା ଦଳର ସଂଗଠନ ତରଫରୁ ଆଜି ରେମୁଣା ବ୍ଲକ ସମ୍ମୁଖରେ ଧାରଣାରେ ବହୁ ଶତାଧିକ ମହିଳା ବସିଥିଲେ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ନିୟନ୍ତ୍ରଣ ନାହିଁ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଠୁ ଆରମ୍ଭ କରି ଗ୍ୟାସ୍ଠୁ ଆରମ୍ଭ କରି ବିଭିନ୍ନ ଜିନିଷରେ ଯେଉଁ ମହଙ୍ଗା ମାଡ଼ ହେଉଛି, ତା ଉପରେ ପ୍ରତିବାଦ କରିଥିଲେ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେଉଁ ମେମୋରାଣ୍ଡମ୍ ନେଇକି ଆସିଛନ୍ତି, ଏବେ କଲେକ୍ଟରଙ୍କୁ ଉଦ୍ଦେଶ୍ୟରେ କଲେକ୍ଟରଙ୍କ ପାଖରେ ଦେଇକି ଯିବେ ଯେ ମହାମହିମ ରାଷ୍ଟ୍ରପତି ଟିକେ ହସ୍ତକ୍ଷେପ କରନ୍ତୁ, ତା ନହେଲେ ଏ ମହଙ୍ଗା ମାଡ଼ରେ ସମସ୍ତ ସାଧାରଣ ଜନତାଙ୍କର ମେରୁଦଣ୍ଡ ଭାଙ୍ଗିଗଲା। ଯେଉଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଇ, ଯେଉଁଭଳି ଭାବରେ ଗ୍ୟାସ୍କୁ ମୁଦ୍ଦା କରି, ପେଟ୍ରୋଲକୁ ମୁଦ୍ଦା କରି, ନିତ୍ୟ ବ୍ୟବହାର ଜିନିଷର ଦରଦାମ ବୃଦ୍ଧିକୁ ମୁଦ୍ଦା କରିକି କ୍ଷମତାକୁ ଆସିଥିଲେ, ଆଜି ସିଏ ସେ କଥାକୁ ଭୁଲି ଯାଇଛନ୍ତି। ଆମେ ତାଙ୍କୁ କେବଳ ମନେ ପକାଇବା ଦେବାକୁ ଚାହୁଁଛି, ଆମର ଆଉ ସେ ଆଛେ ଦିନ ଦରକାର ନାହିଁ, ଆମକୁ ସେଇ ପୁରୁଣା ଦିନ ଆମକୁ ଫେରାଇ ଦିଅନ୍ତୁ। ତା ନହେଲେ ଏବେ ଆମେ ତ ବିଶେଷ କରି ଓଡ଼ିଶା 4.5 କୋଟି ଯେଉଁ ଓଡ଼ିଆ, ଆମେ ଗରିବ ଶ୍ରେଣୀର ଯେଉଁଭଳି ଭାବରେ ଆମର ଅବସ୍ଥା ଅଛି, ଆମକୁ ଏ ମହଙ୍ଗା ମାଡ଼ ଆମକୁ ଆଉ ସହିପାରୁନୁ। ତେଣୁ ନିବେଦନ କରିବୁ, ମହାମହିମ ରାଷ୍ଟ୍ରପତି ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଠୁ ଆରମ୍ଭ କରି ତେଲ, ଗ୍ୟାସ୍, ପେଟ୍ରୋଲ ଏସବୁର ଦରଦାମକୁ ନିୟନ୍ତ୍ରଣକୁ ଆଣନ୍ତୁ।
ବିଦ୍ୟୁତଲତା ସାହୁ, ରେମୁଣା ବ୍ଲକ ସେକ୍ରେଟାରୀ। ଆଜି ଆମର ବିଜୁ ଜନତା ଦଳ ମହିଳା ଜନତା ଦଳ ତରଫରୁ ଆମ ରେମୁଣା ନିର୍ବାଚନ ମଣ୍ଡଳୀର ବ୍ଲକ ଆଗରେ ଗୋଟେ ଧାରଣା ଦିଆଯାଇଥିଲା ଦରଦାମ ବୃଦ୍ଧି ନେଇକି। ଆମର ଯେଭଳି ଭାବରେ କେନ୍ଦ୍ର ସରକାର ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଖାଉଟି ଉପରେ ଦରଦାମ ବଢ଼େଇ ଚାଲିଛନ୍ତି, ଟ୍ୟାକ୍ସ ପରେ ଟ୍ୟାକ୍ସ ଲଗାଉଛନ୍ତି, GST ଲଗେଇ ଚାଲିଛନ୍ତି। ଆପଣମାନେ ଜାଣିଥିବେ, କରୋନାର ମହାମାରୀର ସାଧାରଣ ଲୋକର ମାନଦଣ୍ଡ ଭାଙ୍ଗି ଯାଇଛି, ଲୋକଙ୍କର ଆର୍ଥିକ ଅବସ୍ଥା ବର୍ତ୍ତମାନ ସ୍ୱଚ୍ଛଳ ନୁହେଁ। ସେହି ଅବସ୍ଥାରେ ଯେଭଳି ଭାବରେ ଦରଦାମ ବୃଦ୍ଧି କରିଚାଲିଛନ୍ତି, ଗୋଟେ ଉଜ୍ଜଳା ଯୋଜନା ନାଁରେ ସାଧାରଣ ଲୋକଙ୍କୁ ଗ୍ୟାସ୍ ଯୋଗାଇ ଦିଆଗଲା, ଖାଉଟିମାନଙ୍କୁ ଗ୍ୟାସ୍ ଯୋଗାଇ ଦିଆଗଲା, କିନ୍ତୁ ଗ୍ୟାସ୍ ରେଟ୍ ପ୍ରବଳ ଭାବରେ ବଢ଼େଇ, ଧୀରେ ଧୀରେ ବଢ଼େଇ, ଏଭଳି ଟେକ୍ନିକ୍ରେ ବଢ଼େଇକି ବର୍ତ୍ତମାନ 1000 ପହଞ୍ଚିଲାଣି। ସବସିଡ଼ି ଛାଡ଼ ନାହିଁ, ଲୋକ ଗ୍ୟାସ୍ ଟାଙ୍ଗି ଦେଲେଣି। ପେଟ୍ରୋଲ ଦର ଯେଭଳି ଭାବରେ ରାତି ପାହିଲେ ମାନେ ବଢ଼ି ବଢ଼ି ଚାଲିଛି, ଲୋକମାନେ ଅତିଷ୍ଠ ହେଇଗଲେଣି। ଆଉ ସାଧାରଣତଃ ସାଧାରଣ ପରିବାରର ସ୍ତ୍ରୀ ଲୋକମାନେ ଯେଉଁଭଳି ଭାବରେ ତେଲ ଦର, ଖାଉଟି ଜିନିଷ ଉପରେ ଯଦି କଟକଣା ନ ଲଗାଯାଏ, ଯଦି ଏହାର ଦରଦାମ ବୃଦ୍ଧି ନ କରନ୍ତି ମୋଦି ସରକାର, ଆଗାମୀ ଦିନରେ ବିଜୁ ମହିଳା ଜନତା ଦଳ ତରଫରୁ ପ୍ରତିବାଦ ସଭା ଆରମ୍ଭ ହେବ। ରାଜରାସ୍ତାକୁ ସମସ୍ତ ମହିଳା ଓହ୍ଲେଇବେ ଏବଂ ତାଙ୍କର ଯେ ଦରଦାମ ବୃଦ୍ଧି ହ୍ରାସ କରିବା ପାଇଁ ପ୍ରତିବାଦ କରିବେ। ମୋଦିଜୀ ଯେଉଁ ଭାଷଣ ଦେଇଥିଲେ ଯେ ଆଚ୍ଛା ଦିନ ଆଏଗି, ଏ ଆଚ୍ଛା ଦିନ ଆଉ କେବେ ଆସିବ? 7 ବର୍ଷ ଭିତରେ ଆମେ ଦେଖିପାରିଲେନି ଆଚ୍ଛା ଦିନ କେଉଁଦିନ ଆସିଲା। ସବୁଦିନ ବୁରା ଦିନ ହିଁ ଆସି ଚାଲିଛି। ତାହାରି ପ୍ରତିବାଦରେ ଯେଭଳି ଭାବରେ ସାଧାରଣ ଲୋକମାନେ ଜୀବନଯାପନ କରିବେ, ସେଭଳି ଭାବରେ ବ୍ୟବସ୍ଥା କରନ୍ତୁ। ଯେତେ ଶୀଘ୍ର ପାରିବେ ଏଇ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଉପରୁ ଦର କମାନ୍ତୁ ଏବଂ ଖାଉଟି ଜିନିଷ ଉପରୁ ଦର କମାନ୍ତୁ। ତା ନହେଲେ ଆମେମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା, ଘରେ ଘରେ ତାଙ୍କର ବିରୋଧରେ ପ୍ରଚାର କରିବା ଏବଂ ମୋଦି ସରକାର ଇସ୍ତଫା ଦିଅନ୍ତୁ ଦାବି କରିବା।